ଆରେ ସାଙ୍ଗ, ଦେଖିଲୁ, ଆମ ଭିଡିଓ ଦେଖି ସାରିଲା ପରେ କେହି ବୋଲବମ୍ ଗଲେନି।
ଯାହା ହଉ, ଆମ ପରିଶ୍ରମଟା କାମ ଦେଲା।
ନା, ମତେ କାହିଁ ଲାଗୁନି, କଥାଟା ଠିକ ସେୟା ହେଇନଥିବ।
ତୋର ତ ସବୁ କଥାରେ ସନ୍ଦେହ ଆଉ।
ହଉ ହେଲା, ଭୋଳା ଆସୁ, ସତ କଥାଟା ଶୁଣି ନବୁ।
ଆରେ ସାଙ୍ଗ, ମୁଁ ଆସିଗଲି। ଆରେ ଭୋଳା, ତୋରି କଥା ତ ପଡ଼ିଥିଲା, ତୁ ଆସିଗଲୁ।
ଭୋଳା, ଆ ଏଇଠି ବସ।
ସବୁ ସେଇ ଭୋଳାର ଇଚ୍ଛା। ଏବେ କାହିଁ ଖୋଜୁଲ କୁହ?
ଆରେ, ତତେ ପରା ପଠେଇଥିଲି, ଖବର ନେଲୁ ନା ନାଇଁ?
ଭୋଳାର କୋଉ କାମରେ ହେଳା ନାହିଁ।
ତାହେଲେ ଆଉ ଡେରି କାହିଁକି? କଣ ଦେଖିଲୁ କହ।
ଏଥର ବେଢା ପୁରା ସୁନସାନ, ଜଣେ ବି କାଉଡ଼ି ଆସିନାହାନ୍ତି। ତାର ବଡ଼ କଥା ହେଲା, ଆମ ଗାଁରୁ ବି କେହି ଯାଇନାହାନ୍ତି।
ଦେଖିଲୁ ତ ସାଙ୍ଗ?
ମୋ ମନ କାହିଁ ମାନୁନି, ନିଶ୍ଚୟ ଅନ୍ୟ କିଛି କାରଣ ଥିବ।
ଯଦି ମୋ କଥାଟା ବିଶ୍ୱାସ ହଉନି, ତାହେଲେ ଗୁରୁଜୀଙ୍କ ପାଖରେ କଥାଟା ପଡୁ।
ହଁ, ହଉ ଚାଲ।
ହଉ ଚାଲ।
ଆଚ୍ଛା ଗୁରୁଜୀ, ଗଲା ସପ୍ତାହରେ ଆମେ ଯୋଉ ଭିଡିଓ ମାଧ୍ୟମରେ ସଚେତନ କରିଥିଲୁ, ସେଇଥିପାଇଁ ଏଇ ସପ୍ତାହରେ କେହି ବି ବୋଲବମ୍ ଯାଇନାହାନ୍ତି।
ଏଇ କଥାକୁ ଦେଖନ୍ତୁ, ଏ ବିଶ୍ୱାସ କରୁନି।
ଆଜିର ଏ ଅନ୍ଧବିଶ୍ୱାସୀ ଲୋକମାନେ ସହଜରେ କେବେ ବି ସଚେତନ ହେବେ ନାହିଁ। କାହ୍ନୁ ଠିକ କଥା କହିଛି। ଏଇଥର ବୋଲବମ୍ ନ ଯିବାର କାରଣ ତମ ଭିଡିଓ ନୁହେଁ, ବରଂ ମଳ ମାସ ଯୋଗୁଁ ଏଇଥର କେହି ବୋଲବମ୍ ଯାଇନାହାନ୍ତି।
ଏ ମଳ ମାସ ଅର୍ଥ କଣ ଗୁରୁଜୀ?
ମଳ ମାସ ଅର୍ଥ କଣ ଜାଣିନୁ? ଆମେ ରାସ୍ତାରେ ଆସିଲା ବେଳେ ରାସ୍ତାରେ ବଦାରି ବଦାରି ମଳ, ତୁ କଣ ଦେଖିନୁ?
ଆରେ, ବର୍ଷା ଦିନେ ବିଲରେ କାଦୁଅ ହୁଏ, ସେଥିପାଇଁ ଲୋକମାନେ ରାସ୍ତା ମଝିରେ ମଳ ତ୍ୟାଗ କରନ୍ତି।
ରାସ୍ତାରେ ବେଶୀ ମଳ ଯୋଗୁଁ ମଳ ମାସ।
ହଁ, ରାସ୍ତା ଏକ ମଳ ହେଲେ କାଉଡ଼ିଆ ଯିବେ କେମିତି? ସେଥିପାଇଁ ଗଲେନି ଆଉ।
ଠିକ, ସେଗୁଡାକ ସବୁ ଭୁଲ। ମଳ ମାସର ଅର୍ଥ ସେଇଆ ନୁହେଁ।
ତେବେ ଆଉ କଣ ଗୁରୁଜୀ?
ଆଚ୍ଛା, ଇଂରାଜୀରେ ଲିପ୍ ଇୟର କାହାକୁ କୁହାଯାଏ ଜାଣିଛ?
ହଁ ସାର୍, ଲିପ୍ ଇୟର ଅର୍ଥ ଆମେ ଜାଣିଛୁ। ଲିପ୍ ଇୟର ପ୍ରତି 4 ବର୍ଷରେ ଥରେ ପଡେ।
ଆଉ ସେହି ବର୍ଷ ଫେବୃଆରୀ ମାସ 28 ଦିନ ବଦଳରେ 29 ଦିନ ହୁଏ।
ବାସ୍, ତେବେ କହିଲ, ଫେବୃଆରୀ ମାସଟା ଗୋଟେ ଦିନ ବଢେ କାହିଁକି?
ଗୁରୁଜୀ, ବର୍ଷକ 365 ଦିନ ଆଉ 6 ଘଣ୍ଟା। ଏଇ 6 6 ଘଣ୍ଟା ମିଶି 4 ବର୍ଷରେ 24 ଘଣ୍ଟା ହୁଏ।
ଏଇ 24 ଘଣ୍ଟାରେ ଗୋଟିଏ ଦିନ ହୁଏ।
ସେହି ଗୋଟିକ ଦିନକୁ ଫେବୃଆରୀ ମାସରେ ଆଡଜଷ୍ଟ କରିବାକୁ ପଡେ।
ବାସ୍, ବହୁତ ବଢିଆ। ତାହେଲେ ଏବେ ଶୁଣ। ନୁ, ସନ୍ଧ୍ୟା ହେଲାଣି, ଲାଇଟଟା ଦିଅ। ପ୍ରକୃତ କଥା ହେଲା, ଇଂରାଜୀ ମାସକୁ ଗଣନା କଲା ଭଳି ଆମ ଓଡ଼ିଆ ମାସକୁ ଦୁଇ ପ୍ରକାର ଗଣନା କରାଯାଏ। ଗୋଟିଏ ହେଲା ସୌର ଗଣନା, ଆଉ ଗୋଟିଏ ହେଲା ଚନ୍ଦ୍ର ଗଣନା। ସୌର ଗଣନା ଅନୁସାରେ ମାସ ଗୁଡ଼ିକର ନାମ ସଂକ୍ରାନ୍ତି ନାମରେ ନାମିତ ହୋଇଥାଏ, ଯେମିତିକି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଏବଂ ମୀନ। ଆଉ ଚନ୍ଦ୍ରଗଣନା ଅନୁସାରେ ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ ଏବଂ ଚୈତ୍ର। ସୌର ଗଣନାରେ ବର୍ଷକ ସମାନ 12 ମାସ ହୋଇଥାଏ। ଚନ୍ଦ୍ରଗଣନା ଅନୁସାରେ ମାସର ଦିନ ସଂଖ୍ୟା 30 ନ ହୋଇ 26, 27, 28 ଏମିତି କିଛି ବି ହେଇପାରେ। ତେଣୁ ପ୍ରତ୍ୟେକ ମାସରୁ 3-4 ଦିନ ବଳକା ହେଇ ହେଇ ଶେଷକୁ ଗୋଟିଏ ବଳକା ମାସ ହୁଏ। ଇଂରାଜୀରେ 4 ବର୍ଷରେ ହେଉଥିବା ଗୋଟିଏ ବଳକା ଦିନକୁ ଫେବୃଆରୀ ମାସରେ ଆଡଜଷ୍ଟ କଲା ଭଳି ଏଇ ଚନ୍ଦ୍ରଗଣନା ଅନୁସାରେ ଏଇ ବଳକା ମାସଟିକୁ ମଳ ମାସ ରୂପେ ଆଡଜଷ୍ଟ କରାଯାଏ।
ଗୁରୁଜୀ, ଏତେ କଥା ଅଛି?
ହଁ, ଏଥର ତମେମାନେ ବୁଝିପାରିଲ ତ ମଳ ମାସ କଣ?
ହଁ ଗୁରୁଜୀ, ଇଂରାଜୀରେ ଯେମିତି ଲିପ୍ ଇୟର, ଓଡ଼ିଆରେ ସେମିତି ମଳ ମାସ।
ଆରେ, ଆମେ କଣ ନାହିଁ କଣ ଭାବି ଯାଇଥିଲେ।
ମୁଁ ଜାଣିଥିଲି ତମ ମାନଙ୍କର ସଦାବେଳେ ଅସନା ଭାବନା।
ହଉ ହେଲା, ଏତେ ବଡ ଘଟଣା ହେଲା ବେଳେ ସିନା ଆମେ ବୁଝନ୍ତୁ, ଏତେ ବଡ କଥା ଜାଣିପାରିଲେ।
ହଁ, ଠିକ କଥା। ଧନ୍ୟବାଦ ଗୁରୁଜୀ।
ହଉ ପିଲାମାନେ, ଏବେ ରାତି ହେଲାଣି, ଚାଲ ନିଜ ନିଜ ଘରକୁ ଯିବା।